କଟକରେ ଶେଷ ହୋଇଛି ଦୁଇଦିନିଆ ପଟ୍ଟଚିତ୍ର ଏବଂ ତାଳପତ୍ର ଖୋଦେଇ ପ୍ରଦର୍ଶନୀ। ଅସୀମ ଅଖଣ୍ଡ କ୍ରିଏଟିଭ୍ ଫାଉଣ୍ଡେସନ ତରଫରୁ ଅନୁଷ୍ଠିତ ଏହି ପ୍ରଦର୍ଶନୀରେ ଶତାଧିକ ଚିତ୍ରକଳା ପ୍ରଦର୍ଶିତ ହୋଇଥିଲା। ଛୋଟ ଛୋଟ ପିଲାଙ୍କ ଦ୍ୱାରା ପ୍ରଦର୍ଶିତ ପଟ୍ଟଚିତ୍ର ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ବିଶେଷ କରି ବାତ୍ୟା ଫୋନି, ଶ୍ରୀ ଜଗନ୍ନାଥ ପଟ୍ଟଚିତ୍ର ସହିତ ତାଳପତ୍ର ଖୋଦେଇ ଚିତ୍ର ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ସାଧାରଣ ପଟ୍ଟଚିତ୍ର ସହିତ ତାଳପତ୍ର ଖୋଦେଇ ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ଏହାକୁ ଲୋକଙ୍କ ମଧ୍ୟରେ ସଚେତନ କରାଇବା ପାଇଁ ଏଭଳି ପ୍ରୟାସ କରାଯାଇଥିବା ଆୟୋଜକ କହିଛନ୍ତି।
ତ ଆମେ ଚାହୁଁଛୁ କି କେମିତି ପ୍ରଚାର ହେବ ଆଉ ଲୋକମାନେ ଜାଣିବେ, ଆଉ ବେଶୀ ଲୋକମାନେ ଶିଖିଲେ ଆମର ଆର୍ଟଟା ଡାଇ ହେବନି, ମାନେ ରହିବ। It is a dying art, nobody knows about it, so we want to tell people that please start supporting the artists by learning the art and by buying their art also.
Fani ବାତ୍ୟାର ଯାହା ସବୁ ହେଇଥିଲା, ତାର ସବୁ ପ୍ରକୃତ ରୂପରେଖା ଏଥିରେ ସବୁ ଦିଆହେଇଛି। ଆଉ ଆକ୍ଚୁଆଲି ମୁଁ ତ ଆମେ ନିଜେ ସେଥିରେ ଭୁକ୍ତଭୋଗୀ। ମୁଁ ତା ପୂର୍ବରୁ ଯେତେବେଳେ ଆଗ ଯେତେ ମହାବାତ୍ୟାଟା ହେଇଥିଲା ବି ମୁଁ ଏଠି ଥିଲି ସିଡ଼ିଏରେ। ଫନି ବାତ୍ୟାରେ ବି ଥିଲି, ମହାବାତ୍ୟାରେ ବି ଯେମିତି ହେଇଥିଲା ଏକ୍ଜାକ୍ଟଲି ଅଲମୋଷ୍ଟ ସେଇ ଟାଇପ୍ର। ଚିତ୍ର ଗୁଡ଼ିକ ବହୁତ ଭଲ ହେଇଛି, ହୃଦୟସ୍ପର୍ଶୀ ହେଇଛି।